ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ପିପିଲିରେ ରାଜନୈତିକ ହିଂସା। ପୁରୀ ଜିଲ୍ଲା ପିପିଲି ଉପନିର୍ବାଚନ ପାଇଁ ବିଜେପି ପ୍ରଚାରରେ ବାହାରିଥିଲା ବେଳେ ସୁହାଗପୁର ଗ୍ରାମ ପଞ୍ଚାୟତ ରାୟଗୁରପୁର ଗ୍ରାମରେ ପହଞ୍ଚିବା ସମୟରେ ସୁହାଗପୁର ଗ୍ରାମର ବିଜେପି କର୍ମୀ ଚିତ୍ତରଞ୍ଜନ ନାୟକଙ୍କୁ ବିଜେଡି ଦଳର ସମର୍ଥକ ବିପିନ ବେହେରା ଆକ୍ରମଣ କରି ଫେରାର ହୋଇଯାଇଥିଲେ। ରାୟଗୁରୁପୁରରେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଦଳୀୟ କର୍ମୀଙ୍କ ସହିତ ସେହି ଗାଁ ମୁଣ୍ଡରେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରି ବସି ରହିଥିଲେ। ଘଟଣାସ୍ଥଳରେ ପହଞ୍ଚି ପିପିଲି ଥାନା ଅଧିକାରୀ ଆଲୋଚନା କରି ସେଠାରୁ ପଳାଇ ଯାଇଥିଲେ। ପୋଲିସ ଫେରିଯିବା ପ୍ରତିବାଦରେ ଦଳୀୟ କର୍ମୀଙ୍କୁ ସାଙ୍ଗରେ ନେଇ ପିପିଲି ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରି ଧାରଣାରେ ବସି ରହିଥିଲେ। ଆଗାମୀ ଦିନରେ ପିପିଲି ରାଜନୈତିକ ବାତାବରଣ କେଉଁ ପରିସ୍ଥିତିରେ ଗତି କରୁଛି, ତାହା ଦେଖିବାକୁ ବାକି ରହିଲା। ପୁରୀରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
କ'ଣ ଥିଲା, କ'ଣ ପାଇଁ ଘଟିଲା ଏସବୁ ଜିନିଷ?
କେବଳ ଶାନ୍ତି, ଆମ ସହଜପୁର ପର୍ଯ୍ୟନ୍ତ ଶାନ୍ତି ଚାହୁଁଛୁ ଆମେ। ପିପିଲି ଡେଲାଙ୍ଗବାସୀ ଶାନ୍ତି ଚାହୁଁଛନ୍ତି। ବିଜେଡ଼ିର ବଳପୂର୍ବକ ଏମିତି ଶାସନ କେତେ ଦିନ ଚାଲିଥିବ? ଆମେ ଆଜି ଟ୍ୟାଲେଣ୍ଟ ପିଲା ହେଇକି ଆମେ ମାଡ଼ ଖାଉଛୁ, କାଲି ଗୋଟେ ନିରୀହ ଲୋକ ସେ କେମିତି କ'ଣ ସେ ବିଜେପି ପାର୍ଟିକି ଆସିବ?
କାହିଁକି ମାଡ଼ ଖାଇଲ?
କାରଣ ବିଜେଡ଼ିରେ ରହିକି ତୁମେ ଭୋଟ ଦିଅ, ବିଜେଡ଼ିର କଳା ହଉ କି ଧଳା ହଉ, ସେଇଥିରେ ତୁମେ ଆଗେଇ ଚାଲ। ବିଜେଡ଼ିରେ କଳାକୁ ଧଳା କରିବୁନି କି ଧଳାକୁ କଳା କରିବୁନି। ଆମେ ଚାହୁଁଛୁ ପରିବର୍ତ୍ତନ ଚାହୁଁଛୁ। ସେଥିପାଇଁ ଆଶ୍ରିତ ବାବୁଙ୍କୁ ଭଲ ପାଏ ବୋଲି ମୁଁ ବିଜେପି ରାଲିରେ ଆସିଥିଲି।
ସହଜପୁର ପଞ୍ଚାୟତ ଯେଉଁଠିକି ସବୁବେଳେ ଭୟର ବାତାବରଣ ସୃଷ୍ଟି କରିକି ବିଜୁ ଜନତା ଦଳ ସେଠୁ ଭୋଟ ଜବରଦସ୍ତ କରିକି ନିଏ, ସେ ବାତାବରଣ ବନ୍ଦ କରିବା ପାଇଁ ସେଠି ତୁରନ୍ତ ପୋଲିସ ଡିପ୍ଲୟମେଣ୍ଟ କରାଯିବ ଆସନ୍ତାକାଲି ସକାଳ ସୁଦ୍ଧା। ଆମେ ଆଶା କରୁଛୁ ପୋଲିସ ପ୍ରଶାସନ ଯେଉଁ ପ୍ରତିଶ୍ରୁତି ଦେଇଛି, ଆମର ଲକ୍ଷ୍ୟ ହେଉଛି ଏଠି ଗୋଟେ ଅରାଜକତା ମୁକ୍ତ, ହିଂସାମୁକ୍ତ ଅଞ୍ଚଳ ଭାବରେ ପିପିଲିକୁ ପ୍ରତିଷ୍ଠା କରିବା ପାଇଁ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।